ଜଲ୍ଦି ଜଲ୍ଦି କର ସୁହାଗ, ତୋ ପଛେ ନା ମୁଁ ଏତେ ଟାଇମ୍ ଦେଇପାରିବିନି। ଦେଖିଲୁ, ମୁଣ୍ଡରେ କଣ ତୋର କିଛି ବି ପଶୁନି? କଣ ଗୋବର ପଶେଇଛୁ ନା କଣ? ହଁ, ସବୁବେଳେ ତ ଖାଲି ବୁଢୀଙ୍କ ଉପରେ କଥା କହୁଛୁ, ଆଉ ଅଙ୍କ କରିବା ସମୟରେ ଏ ଅବସ୍ଥା। ହଁ,
ତମେ ତ ଖାଲି ମତେ ପାଟି କରି ଚାଲିଛ, ମତେ ତ କିଛି ବି ବୁଝେଇ ଦଉନ।
ପୁଣି ପୁଣି ମୁହଁ ଉପରେ ଜବାବ ଦଉଛୁ? ପୁଣି ଯଦି ତୁ ମୁହଁ ଉପରେ ଜବାବ ଦେଇଛୁ ନା, ତାହେଲେ ଦେଖିବୁ କି ଅବସ୍ଥା କରିବି ତୋର।
ଅନ୍ତରା, କଣ ହଉଛି କଣ? ତମେ ଗୁଗଲି ସହିତ ଏମିତି କଣ ବ୍ୟବହାର କରୁଛ?
ହଁ, ସେଇଆ ତ, ରାତି ସାରା ବାହାରେ ବୁଲାବୁଲି କରିକି ଆସି ଏବେ ସ୍ତ୍ରୀ ସହିତ ଆସିକି ଅସଭ୍ୟତା କର। ତମେ ତ ଦିନ ସାରା ଖାଲି ମସ୍ତି କରୁଥାଅ ଆଉ ଝିଅକୁ ପୁରାପୁରି ଅଶିକ୍ଷିତ କରିଦେଇଛ। ଅବଶ୍ୟ ଯୋଉ ଝିଅର ବାପା ଖାଲି ଦିନ ରାତି ବାହାରେ ବୁଲାବୁଲି କରୁଥିବ, ତାର ତ ଏଇ ଅବସ୍ଥା ହିଁ ହବ।
ଗୁଗଲି, ତମେ ଯାଅ ତ ତଳେ ଯାଇକି ପିସି ଠାରୁ ସବୁ କଥା ବୁଝି ନବ, ଯାଅ।
କଣ ହେଲା? କୁଆଡେ ଯାଉଛ ତମେ? ମୋ କଥା ଏଯାଏ ଶେଷ ହେଇନି।
ତମ ସାଙ୍ଗରେ ମୋର କୌଣସି କଥା ନାହିଁ।
ତମର ନଥାଇପାରେ, କିନ୍ତୁ ମୋର ତ ଅଛି ନା।
କଣ କହିବ ପୁଣି? ସେଇ ବାଜେ କଥା ଗୁଡାକ କହିବ? ତମର ବାଜେ କଥା ଶୁଣି ଶୁଣି ମୋ କାନଟା ପୁରା ବନ୍ଦ ହେଇଗଲାଣି। ଆଗରୁ ମୋ ସାମ୍ନାରେ କହୁଥିଲ, ଆଉ ଏବେ ଗୁଗଲିକୁ କହିବା ଆରମ୍ଭ କରିଦେଲଣି। ଆଉ ତମ ପାଖରୁ ଆଠୁ ଅଧିକ କଣ ଏକ୍ସପେକ୍ଟ କରାଯାଏ?
ଭଲ କରିଛି, ବେଶ କରିଛି, ଆଉ ବାରମ୍ବାର ମୁଁ ଏଇଟା ହିଁ କରିବି।
ଆଉ ଥରେ ଯଦି ଗୁଗଲି ସହିତ ଏମିତି କଥାବାର୍ତ୍ତା କରିଛ ନା, ତାହେଲେ ମୋ ଠାରୁ
ତାହେଲେ କଣ କରିବ? କଣ କରିବ? ଶୁଣ, ମୁଁ କିନ୍ତୁ ଜମା ଚୁପ୍ ରହିବିନି। ଆଜି କିନ୍ତୁ ମୁଁ ସୁହାଗ ସାମ୍ନାରେ କେବଳ ଗୋଟିଏ କଥା କହିଛି ଯେ ତା ବାପା ରାତିରେ ବୁଲାବୁଲି କରନ୍ତି। କିନ୍ତୁ ତମେ ଯଦି ମିତୁଲ ପାଖକୁ ଯିବାଟା ବନ୍ଦ ନ କରିଛ ନା, ତାହେଲେ ତମର ପୁରା ଷ୍ଟୋରିଟା ତାକୁ ଶୁଣେଇବି ଆଉ କହିବି ତା ବାପା ଅନ୍ୟ ଝିଅ ସହିତ ରାତି କଟଉଛନ୍ତି।
ଅନ୍ତରା,
ଶୁଣ, ଗଳା ନରମ କରିକି କଥା କୁହ। କଣ ଏମିତି କରିଛ ଯେ ଏତେ ବଡ ପାଟିରେ କଥା କହୁଛ? ଇନ୍ଦ୍ରଜିତ ମହାନ୍ତି, ନିଜର ଆତ୍ମସମ୍ମାନ ଟିକକ ବଞ୍ଚେଇକି ଚାଲ। ମିତୁଲ ଅତୀତ, ଏଟା ମାନିନିଅ। ଆଉ ଯଦି ମାନି ନ ନେଇପାର, ମୁଁ ଏତେ ଥର ବାରଣ କଲା ପରେ ବି ତମେ ଯଦି ମିତୁଲ ପାଖକୁ ଆଉଥରେ ଯାଅ, ତାହେଲେ କିନ୍ତୁ ମୁଁ ବଦନାମ କରିବା ପାଇଁ ବାଧ୍ୟ ହେବି। ଆଉ ଏ କଥା ଜାଣିଛ ତ, ବଦନାମୀଟା ଝିଅଙ୍କ ଉପରେ ବେଶୀ ପ୍ରଭାବ ପକେଇଥାଏ।
ଏ କୋଉ ମୋଡ଼ ଭିତରେ ଆଣି ଛାଡ଼ିଦେଲ ମିତୁଲ? ଏ ସବୁ କିଛି ପାଇଁ ଦାୟୀ ତମେ। କାହିଁକି ଚାଲିଗଲ ତମେ? କୁହ, କାହିଁକି କାହିଁକି?
ହଁ ଭାଇ, ମୁଁ ବୁଝିପାରିଛି।
ସାର୍, ଇଏ ହେଲେ ହୋଟେଲ ଲକ୍ଜୁରୀର ୱେଟର। ଆନନ୍ଦ ଅଗ୍ରୱାଲର ମର୍ଡର କେସ୍ରେ ଏଇ ଜଣଙ୍କୁ ହିଁ ପାଇଛୁ, ଯିଏ ଅଳ୍ପ ସମୟ ପାଇଁ ହେଲେ ବି ସେଇ ଝିଅଟାର ମୁହଁ ଦେଖିଛନ୍ତି।
ତାହେଲେ ତମ ନାଁଟା କ'ଣ?
ଆଜ୍ଞା, ରାଜୁ ହାଲଦାର ସାର୍।
ଆଚ୍ଛା, ରାଜୁ ହାଲଦାର। ତୁମେ ତାହେଲେ ସେଇ ହୋଟେଲ ଲକ୍ଜୁରୀର ୱେଟର?
ଆଜ୍ଞା ସାର୍।
ତମେ ତାହେଲେ ସେ ମହିଳାକୁ କେମିତି ଅବସ୍ଥାରେ ଦେଖିଥିଲ?
ସାର୍, ମୁଁ ଚା ନେଇକି ଯାଉଥିଲି ଆଜ୍ଞା, ଆଉ ସେ ସେଇପଟେ ଦେଇକି ଯାଉଥିଲେ। ମୁଁ କିନ୍ତୁ ତାଙ୍କୁ ଦେଖିପାରୁଛି, କିନ୍ତୁ ସିଏ ମୋତେ ଦେଖିପାରିନାହାନ୍ତି।
କେମିତି ଦେଖିବାକୁ କିଛି ମନେ ଅଛି ତମର?
ପୁରା ନହେଲେ ବି ମୁଁ ଟିକେ ଟିକେ ଦେଖିଛି ସାର୍।
ଖାଲି ଦେଖିଥିଲେ ତ କହିଲେ ହବନି, ଆମେ ତାଙ୍କର ଗୋଟେ ସ୍କେଚ୍ ବନେଇବୁ। ତମକୁ କିନ୍ତୁ ଠିକଠାକ ମନେ ପକେଇ ତାଙ୍କ ଚେହେରାଟା ବର୍ଣ୍ଣନା କରିବାକୁ ପଡ଼ିବ। କ'ଣ ପାରିବ ତ?
ପାରିବି ସାର୍।
ୱେଲ୍ ମିତୁଲ, ତମକୁ କିନ୍ତୁ ତାଙ୍କ କହିବା ଅନୁସାରେ ଗୋଟେ ଛବି ଆଙ୍କିବାକୁ ପଡ଼ିବ, ଠିକ ଅଛି?
ଠିକ୍ ଅଛି ସାର୍, ମୁଁ ଏବେ ଖାତା ଆଉ ପେନସିଲ୍ ନେଇକି ଆସୁଛି ସାର୍। ଆଚ୍ଛା, ଘଟଣାଟା କ'ଣ ଘଟିଥିଲା ମତେ ଟିକେ କହିବେ?
ହୋଟେଲ ଲକ୍ଜୁରୀ ଇନ୍ରେ ଆନନ୍ଦ ଅଗ୍ରୱାଲ ନାମକ ଜଣେ ବିଜନେସମ୍ୟାନଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ସାଙ୍ଗରେ ଗୋଟେ ଝିଅ ଥିଲା, କିନ୍ତୁ ସେ ଝିଅର ମୁହଁ କେହି ଦେଖିନାହାନ୍ତି। ସବୁ ସମୟରେ ମାସ୍କ ଦଉଥିଲା। ହେଲେ ହତ୍ୟା ପରଠାରୁ ସେ ଝିଅଟା କୁଆଡ଼େ ପଳେଇଛି। କୌଣସି ଫିଙ୍ଗର ପ୍ରିଣ୍ଟ କି କୌଣସି ପ୍ରମାଣ ଆମେ ଏଯାଏ ପାଇନୁ। ଅବଶ୍ୟ ୟାଙ୍କୁ ହିଁ ଆମେ ପାଇଛୁ, ଯେ ଥରୁଟିଏ ସେ ଝିଅର ମୁହଁ ଦେଖିଥିଲେ।
ତମକୁ କିନ୍ତୁ ସେଇ ମହିଳାର ଛବି ଆଙ୍କିବାକୁ ପଡ଼ିବ, ଠିକ ଅଛି?
ବୁଝିପାରିଲି, ମୁଁ ଏବେ ସବୁକିଛି ନେଇ ଆସୁଛି ସାର୍।
ବସନ୍ତୁ ଆପଣ।
କୁହନ୍ତୁ, ଝିଅଟା କେମିତି ଦେଖିବାକୁ ଥିଲା?
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ତାର ନାକ ଟିକେ ଲମ୍ବା ଥିଲା।
ଦେଖା ତ ଫଟୋଟା।
ଓ ମାଇ ଗଡ୍, ଇଏ ତ ବିଲକୁଲ ଅନ୍ତରା ମହାନ୍ତିଙ୍କ ମୁହଁ।
ନା ନା, ଏମିତି ହେଇପାରିବନି। ନିଶ୍ଚୟ କିଛି ଗୋଟେ ଭୁଲ ହେଇଛି, କିଛି ନା କିଛି ଗୋଟେ ଭୁଲ ନିଶ୍ଚୟ ହେଇଛି। ଅନ୍ତରା ଦିଦି ମୋ ଗୁଗଲିର ମା। ଅନ୍ତରା ଦିଦି ପୁଣି ହତ୍ୟା? ନା ନା, ଆଉ ଯାହା ବି ହେଇଯାଉ ନା କାହିଁକି, ଅନ୍ତରା ଦିଦି ହତ୍ୟା କରିପାରିବେନି। ଭାଇ, ମତେ ଲାଗୁଛି ମୋର ଛବି ଆଙ୍କିବାରେ କିଛି ଗୋଟେ ଭୁଲ ହେଇଛି। ଆପଣ ମତେ ଆଉ ଥରେ ଟିକେ ବର୍ଣ୍ଣନା କରି କହିବେ କି ମୁଁ ଆଉ ଥରେ ଛବିଟା ଆଙ୍କିବି?
ଯାହାକୁ ନେଇ ତାକୁ ଦେଇଦେଲେ କଣ ଭଲ ଫଟୋ ଆଙ୍କି ହେଇଯାଇଥାଏ? ହେଇପାରେ ନା। ମୁଁ କହୁଛି ସାର୍, ୟାଙ୍କୁ ଏବେ ଏଇ କାମରୁ କାଢି ଦିଅନ୍ତୁ।
ଆପଣ କାହିଁକି ଏମିତି ବାଜେ କଥା କହୁଛନ୍ତି କହିଲେ? ଟିକେ ଚୁପ୍ କରିବେ? ଏଠି ଗୋଟେ ସିରିୟସ୍ ଆଲୋଚନା ଚାଲିଛି, ଏବେ ଇଆଡୁ ସିଆଡୁ କଥା କହିବା ସମୟ ନୁହେଁ। ଆଚ୍ଛା ରାଜୁ, ତମେ ତ ଭଲ କରି ଛବିଟା ଦେଖିଲନି, ଦେଖ ତ ଏବେ ଦେଖିକି ଠିକ୍ ମନେ କରି କୁହ ତ, ତୁମେ କ'ଣ ସେ ହୋଟେଲରେ ଏଇ ମହିଳାଙ୍କୁ ସେଠି ଦେଖିଥିଲ କି?
ହଁ ସାର୍, ସାର୍, ସେ ମ୍ୟାଡ଼ାମଙ୍କ ସହିତ ଏ ଫଟୋର ମୁହଁ ପୁରା ମିଶି ଯାଉଛି।
ଏ କଣ ଅନ୍ତରା? ରକ୍ତ ତୋ ହାତରେ ରକ୍ତର ଦାଗ କୋଉଠୁ ଆସିଲା?
ମାଂସ କାଟିଲି ତ ସେଥିପାଇଁ।
ମାଂସ କାଟିଲ ମାନେ? ଆମ ଘରେ ତ ମାଂସ କଟା ହେଇକି ଆସେ।
ଦୋକାନରୁ କାଟି ଆଣିଥିବା ମାଂସ ରାନ୍ଧିବା ଆଉ ଫ୍ରେଶ୍ ଫ୍ରେଶ୍ କାଟିକି ମାଂସ ରାନ୍ଧିବା ଭିତରେ ଫରକ ଥାଏ। ଆଜି ରୋଷେଇ କରିବି ତ ଖାଇକି କହିବି।
ଓ ପିଇସି ମା, ମୁଁ ବାହାରେ ଛିଡ଼ା ହେଇକି ସବୁ ଶୁଣିଛି। ଅନ୍ତରା ଭାଉଜ କି ସାଂଘାତିକ ଲୋକ ମ, ନିଜ ହାତରେ ଗୋଟା କୁକୁଡ଼ାକୁ କାଟିଦେଲେ।
ସେଇଆ ତ, ମୋ ନା ଦେହଟା କେମିତି ଗୋଟେ ଝିମଝିମ ହେଇଯାଉଛି ରେ।
ସେଇଆ ତ, ତୁମେ ତାଙ୍କ ମୁହଁକୁ ଭଲରେ ଦେଖିଥିଲ? ବାବା, କେମିତି ଗୋଟେ ଲାଗୁଥିଲେ, ଏମିତି ଲାଗୁଥିଲେ ଯେ ଯେମିତି ଗୋଟେ ମଣିଷକୁ ମାରିକି ଆସିଛନ୍ତି।
ଚୁପ୍ କର, ଯେତେ ସବୁ ଆଜେ ବାଜେ କଥା।
ବାଜେ କଥା କାହିଁକି ହବ ମିତୁଲ? ଥରେ ଭାବିକି ଦେଖ, ଅନ୍ତରା ମହାନ୍ତି କିନ୍ତୁ ବହୁତ ଦିନ ହେଲା ମିସିଂ। ସେ କୋଉଠି ଥିଲେ, ଏତେ ଦିନ ଧରି କଣ କରୁଥିଲେ, କେମିତି ରହୁଥିଲେ, ଏ ବିଷୟରେ ଆମେ କିଛି ବି ଜାଣିନୁ। ଆଉ ଏ ବିଷୟରେ ଆମକୁ ଜାଣିବାକୁ ପଡିବ ମିତୁଲ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଦେଖନ୍ତୁ, ସନ୍ଦେହ କରି ଯଦି ଆପଣ ଅନ୍ତରା ଦିଦିଙ୍କୁ ପଚରାଉଚରା କରିବା ପାଇଁ ଘରକୁ ଏବେ ଯାଆନ୍ତି, ତାହେଲେ ଖବରଟା ଚାରିଆଡ଼େ ଖେଳିଯିବା ପାଇଁ ବେଶୀ ସମୟ ଲାଗିବନି। ତାପରେ ସେ ଘରର ମାନ ସମ୍ମାନ ହାନି ହେବ। ତେଣୁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଦୟାକରି ଏମିତି କରନ୍ତୁନି। ଭାଇ।
ଏମିତି ତ ସବୁ ଅପରାଧୀର ଘର ଲୋକ ହାତ ଗୋଡ଼ ଧରନ୍ତି, ତାହେଲେ କଣ କାହାକୁ ବି ଆଉ ବର୍ତ୍ତମାନ ଠାରୁ ଆରେଷ୍ଟ କରାଯିବନି?
ଆପଣ କାହିଁକି ବାରମ୍ବାର ମଝିରେ କଥା କହୁଛନ୍ତି କୁହନ୍ତୁ ତ? ଆପଣଙ୍କୁ ତ ମନା କଲି କଥା କହିବାକୁ, ମୁଁ ଦେଖୁଛି ବାରମ୍ବାର ଆପଣ କହି ଚାଲିଛନ୍ତି। ଯାଆନ୍ତୁ ଏଠୁ, ସାଙ୍ଗେ ସାଙ୍ଗେ ଯାଆନ୍ତୁ। ମିତୁଲ, ମୁଁ ଯୋଉ କଥାଟା କହୁଛି ସେଇଟା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ଦେଖ, ତମେ ଏଠିକି ଗୋଟେ କାମ କରିବାକୁ ଆସିଛ। After all this is a professional field. ଏଠି ଅପରାଧୀକୁ ଖୋଜି ବାହାର କରିବା ତମର ଏକମାତ୍ର ଡ୍ୟୁଟି, ଆଉ ସେଇଟା ତମକୁ କରିବାକୁ ପଡ଼ିବ ଆଟ୍ ଏନି କଷ୍ଟ। କ'ଣ ହେଲା ସୀମା, ଠିକ କହିଲି ନା?
ହଁ ମିତୁଲ, ଆଉ ସେଇଟା କରିବା ପାଇଁ ବେଳେବେଳେ ତମକୁ ତମ ପ୍ରିୟ ମଣିଷମାନଙ୍କୁ ବି ସନ୍ଦେହ ତାଲିକାରେ ଆଣିବାକୁ ପଡିବ। କିନ୍ତୁ ମିତୁଲ, ତମେ ତମର ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ଏକାଠି କର ନା।
ମୁଁ ଆପଣଙ୍କ କଥାଟା ବୁଝିପାରୁଛି, କିନ୍ତୁ ଆପଣମାନେ ବି ଥରୁଟିଏ ମୋ କଥା ବୁଝିକି ଦେଖନ୍ତୁ। ଅନ୍ତରା ଦିଦି ଗୁଗଲିର ମା। ଅନ୍ତରା ଦିଦି ଆଉ ଯାହା ବି ହୁଅନ୍ତୁ, ମଣିଷ ମାରିପାରିବେନି, ଏଇଟା କେବେ ବି ହେଇପାରିବନି। ଆଉ ଆଜି ଯଦି ଏ କଥାଟା ଗୁଗଲିର କାନରେ ପଡ଼ିବ, ତା ଉପରେ କେତେ ପ୍ରଭାବ ପଡ଼ିବ ସେଇଟା ଆପଣ ବୁଝିପାରୁଛନ୍ତି? ଭୟଙ୍କର ପ୍ରଭାବ ପଡ଼ିବ ତା ଉପରେ। ଆଉ ବନ୍ଧୁବାନ୍ଧବ ସମସ୍ତେ ତାକୁ ପ୍ରଶ୍ନ କରିବେ, ଚାପ ପଡ଼ିବ ତା ଉପରେ। ଆଉ ତା ଛଡ଼ା ଆମ ସମାଜରେ ଅସଲ ଅପରାଧୀକୁ ସାମ୍ନାକୁ ଆଣିବା ପୂର୍ବରୁ ହିଁ ଆମେ ଆଉ ଜଣକୁ ଅପରାଧୀ ବୋଲି ଭାବିନଉ। ଆଉ ସେ ସମୟରେ ଏ ଲୋକଗୁଡ଼ା ପ୍ରମାଣ କରିବାକୁ ଦେବେନି ଯେ କିଏ ଅସଲ ଅପରାଧୀ। ଆପଣ ଯଦି ଘରକୁ ଯାଇ ଅନ୍ତରା ଦିଦିଙ୍କୁ ପ୍ରଶ୍ନ ପଚାରିବେ, ତାହେଲେ ଲୋକମାନେ ତାଙ୍କ ଉପରକୁ ଆଙ୍ଗୁଳି ଉଠେଇବେ। ଆମ ଘରର ମାନ ସମ୍ମାନ କେମିତି ଯେ ମାଟିରେ ମିଶିଯିବ, ଆପଣ ବୁଝିପାରୁଛନ୍ତି ନା ମୁଁ କୋଉଥିପାଇଁ ଭୟ କରୁଛି? ଆପଣ ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ମୋ ପରିବାର କଥା ଭାବୁଛି ମ୍ୟାଡାମ।
ତମେ।
ଏକଦମ ଠିକ ଭାବୁଛ ମିତୁଲ, କିନ୍ତୁ ଆମକୁ ତ ଆମ କାମଟା ଠିକ ଭାବରେ କରିବାକୁ ହବ ନା। କୁହ, ଆମକୁ ସନ୍ଦେହ ହଉଥିବା ବ୍ୟକ୍ତିର ମୁହଁ ସହିତ ତମ ଘର ଲୋକଙ୍କ ମୁହଁଟା ମିଶୁଛି। ଏଠି ତ ଆମେ ହାତ ଜାକିକି ବସି ରହିପାରିବାନି। ଆଉ ମିତୁଲ, ତମକୁ ମୁଁ ଏବେ କହିଲି ନା, ତମର ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ତମେ ଏକାଠି କର ନା। ଦେଖ ମିତୁଲ, ତମେ କିନ୍ତୁ ପ୍ରଫେସନାଲ ଫିଲ୍ଡରେ ଆମ ଭିତରୁ ଜଣେ। ଦେଖ, ସତ ଯେତେ ବି କଠିନ ହଉନା କାହିଁକି, ତମକୁ କିନ୍ତୁ ତାର ସାମ୍ନା କରିବାକୁ ପଡିବ ମିତୁଲ।
ଦେଖ ମିତୁଲ, ତୁମେ ବାଧା ଦିଅନି। ଏଇ କଥାକୁ ନେଇ କିନ୍ତୁ ଆମକୁ କଥା ହେବାକୁ ପଡ଼ିବ। ଏଇ ଆନନ୍ଦ ଅଗ୍ରୱାଲର ମର୍ଡର କେସ୍ଟା ବହୁତ ଜଟିଳ କେସ୍। ଅନେକ ଦିନ ଧରି ଆମେ ଚେଷ୍ଟା କରୁଛୁ, କିନ୍ତୁ କୋଉଠି ବି କିଛି କ୍ଲୁ ପାଉନୁ। ଅବଶ୍ୟ ଯଦି ବହୁତ କଷ୍ଟରେ ଆମେ ଜଣକୁ ପାଇଛୁ, ଆଉ ଆମକୁ ନିଶ୍ଚିନ୍ତ ତା ପାଖକୁ ଯିବାକୁ ପଡ଼ିବ ମିତୁଲ। ଆଉ ହଁ, ଏଇ ରାଜୁକୁ ଆମ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଏମିତି ବି ହେଇପାରେ ଯେ ସାମ୍ନାସାମ୍ନି ଅନ୍ତରା ମହାନ୍ତିକୁ ଦେଖିଲେ ତାକୁ ଅଚିହ୍ନା ଲାଗିପାରେ, କିନ୍ତୁ ଯଦି ଚିହ୍ନା ଲାଗେ
ତାହେଲେ
କିନ୍ତୁ ଅନ୍ତରା ମହାନ୍ତିକୁ ଆମକୁ ଆରେଷ୍ଟ କରିବାକୁ ପଡ଼ିବ ମିତୁଲ। କିନ୍ତୁ ସେ କ୍ଷେତ୍ରରେ ମୁଁ ତମକୁ ଗୋଟେ କଥା କ୍ଲିୟର କରି କହିଦଉଛି, ତମେ କିନ୍ତୁ ଆମର କୌଣସି ପ୍ରକାର କାମରେ ବାଧା ଦବ ନାହିଁ।
ତମକୁ ଏବେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହବାକୁ ପଡିବ ମିତୁଲ।
ୟେସ୍, ତମକୁ ଏବେ ବହୁତ ଷ୍ଟ୍ରଙ୍ଗ ହବାକୁ ପଡ଼ିବ। ଯାହା ହେଲେ ବି ତମକୁ ଷ୍ଟ୍ରଙ୍ଗ ହବାକୁ ପଡ଼ିବ। ଶୁଣ ଅସୀମା, ତମେ କିନ୍ତୁ ଯେତେ ଶୀଘ୍ର ସମ୍ଭବ ଆରେଷ୍ଟ ୱାରେଣ୍ଟଟା ବାହାର କରିବାକୁ ଚେଷ୍ଟା କର। ଓକେ, ଯାଅ।
Yes sir.
ଅନ୍ତରା ଦିଦି ତ ଜଣେ ମା, ମଣିଷକୁ ହତ୍ୟା କରିବା ଭଳି କାମ କେମିତି କରିପାରିବେ?
ସର, ଡାଲିଟା।
ହଁ,
ଏଇ ତ ଚିକେନଟା ମୁଁ ନେଇ ଆସିଛି, ଏଟା ମୁଁ ନିଜ ହାତରେ ତିଆରି କରିଛି।
ମୁଁ ନା ସେତେବେଳେ ସେଇ ଅନ୍ତରା ଭାଉଜଙ୍କର ରାଗ ରାଗ ମୁହଁଟା କଥା ଜମା ଭୁଲି ପାରୁନି। ମାନେ ଗୋଟେ ଗୋଟା ମଣିଷକୁ କାଟିଦେଲା ଭଳିଆ କାମ, ଆଉ ପୁଣି କେମିତି ଖୁନି ଭଳିଆ ହାତ ଧୋଉଥିଲେ ପିଇସି ମା।
ଉଫ୍, ଚୁପ୍ କର ସର।
ମୁଁ ସିନେମାରେ ଦେଖିଛି ଯେ ଖୁନିମାନେ ଖୁନ କରିବା ପରେ ଏମିତି ହିଁ ହାତ ଧୁଅନ୍ତି।
ବାବା, ଏ ଦ୍ୱିପହରେ କିଏ ଆସିଲେ? ଏ ସର, କବାଟଟା ଟିକେ ଖୋଲିଲୁ।
ହଁ,
ଯେତେବେଳେ ସୁଯୋଗ ପାଉଛି ବକ୍ ବକ୍ ହଉଛି। କବାଟଟା ଖୋଲିଲୁ।
ଯାଉଛି ଯାଉଛି।
କିଏ ଆସିଛି ରେ ସର?
ପୋଲିସ ଆସିଛି।
ପୋଲିସ?
ପୋଲିସ?
ଅଭୟ ସାର୍, ଆପଣ ଏଠି?
ଏ ପୋଲିସ ଆସିଛି, ପୋଲିସ ଆସିଛି। କାହାକୁ ଧରିକି ନବ ପୋଲିସ? କାହାକୁ ଧରିକି ନବ ପୋଲିସ?
ଚୁପ୍ କର ତ।
ଆନନ୍ଦ ଅଗ୍ରୱାଲଙ୍କ ହତ୍ୟା କେସ୍ରେ ଇନଭେଷ୍ଟିଗେସନ ପାଇଁ ଆମେ ଏବେ ଅନ୍ତରା ମହାନ୍ତିକୁ ନେବା ପାଇଁ ଆସିଛୁ।
କ'ଣ ହତ୍ୟା?
ଏଇ ହତ୍ୟା ସହିତ ଅନ୍ତରାର ସମ୍ପର୍କ କ'ଣ?
କିଏ ଆନନ୍ଦ ଅଗ୍ରୱାଲ? ମୁଁ ଏ ନାଁର କାହାକୁ ବି ଚିହ୍ନି ନା।
ଚିହ୍ନିଛନ୍ତି କି ଚିହ୍ନି ନାହାନ୍ତି ସେଇଟା ତ ଆମକୁ ଜାଣିବାକୁ ପଡ଼ିବ ମ୍ୟାଡ଼ାମ।
କଣ କହୁଛନ୍ତି କୁହନ୍ତୁ ତ ଆପଣ? ନାଇଁ, କାହାର ନା କାହାର ହତ୍ୟା ହେଇଛି, ତା ସହିତ ମୋର କି ସମ୍ପର୍କ? ଆପଣ ଜାଣିଛନ୍ତି ତ ଏଇ ଏରିଆରେ ଆମ ପରିବାରର କେତେ ବେଶୀ ସମ୍ମାନ, ଆଉ ସେଇ ପରିବାରର ବୋହୂକୁ ଆପଣ ଇଣ୍ଟ୍ରୋଗେଟ୍ କରିବା ପାଇଁ ଏମିତି ଭାବେ ଚାଲି ଆସିଲେ। ଦେଖନ୍ତୁ, ଏସବୁ ଆଲିଗେସନ ପୁରାପୁରି ବେସଲେସ୍।
ବେସଲେସ୍ ନୁହେଁ ମ୍ୟାଡ଼ାମ। ସାକ୍ଷୀର ବୟାନ ହିସାବରେ ସନ୍ଦେହ ତାଲିକାରେ ଆପଣଙ୍କୁ ରଖାଯାଇଛି। ସାକ୍ଷୀ ଯେମିତି ଭାବରେ ବର୍ଣ୍ଣନା କରିଛି ଚେହେରାଟା, ଆମେ ସେଇଭଳି ଭାବରେ ସନ୍ଦେହ କରି ଚେହେରାଟାକୁ ଆଙ୍କିଛୁ। ସେଇ ଛବି ସାଙ୍ଗରେ ଆପଣଙ୍କ ଚେହେରା ବହୁତ ପରିମାଣରେ ମିଶି ଯାଉଛି। ଆଉ ସେଇ ଛବି ଯିଏ ଆଙ୍କିଛନ୍ତି ତାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ମିତୁଲ, ଏଠିକି ଆସ।
ମିତୁଲ?
ଓ, ଆପଣଙ୍କ ଶିଳ୍ପୀ ମାନେ ମିତୁଲ, ସେୟା ତ? ଆପଣଙ୍କର ସାକ୍ଷୀ ଆସି ଗୋଟେ ବର୍ଣ୍ଣନା କଲା ଆଉ ମିତୁଲ ମୋର ଛବି ଆଙ୍କିଲେ। ଅଫିସର, ମୁଁ ଆପଣଙ୍କୁ କହୁଛି, ଆପଣମାନେ ଅନ୍ୟ ଗୋଟେ ଅପରାଧର କେସ୍ରେ ଗୋଟିଏ ସାକ୍ଷୀକୁ ଆଣି ବର୍ଣ୍ଣନା କରିବେ ଆଉ ମିତୁଲ ଦ୍ୱାରା ଛବି ଅଙ୍କେଇବେ। ମୁଁ ନା ଗ୍ୟାରେଣ୍ଟି ଦେଇକି କହିବି ଯେ ମିତୁଲ ମୋର ହିଁ ଛବି ଆଙ୍କିବେ।
ବଡ଼ ଭାଉଜ, ପୋଲିସ ତ ଆସିଛନ୍ତି, ତାଙ୍କୁ ତ କଥା କହିବାକୁ ଦିଅ। କାହିଁକି ମଝିରେ କଥା କହୁଛ କୁହ ତ?
କଣ ଅଦ୍ଭୁତ କଥା କହୁଛ ତମେ ପିଙ୍କି? ମୋ ଉପରେ ମିଥ୍ୟା ହତ୍ୟାର ଅପବାଦ ଦିଆଯାଉଛି ଏଠି। ମୁଁ ଆପଣଙ୍କୁ କହୁଛି ଅଫିସର, ମୁଁ ଏଇ ଝିଅଟାର ବାଟର କଣ୍ଟା ହେଇଛି। ତେଣୁ ଇଏ ମତେ ବାଟରୁ ହଟେଇବା ପାଇଁ ପୃଥିବୀର ସବୁ ଅପରାଧର ମତେ ହିଁ ଅପରାଧୀ କରିବାକୁ ଚାହୁଁଛି। ଆଉ ତା ଛଡ଼ା ସେ ତ ଏବେ ଆପଣଙ୍କର ସହଯୋଗୀ। ନିଜ କ୍ଷମତାର ଅପବ୍ୟବହାର କରି ସେ ଯାହା ଇଚ୍ଛା ତାହା କରିବ ଆଉ ଯେମିତି ହେଲେ ମତେ ଫସେଇବାକୁ ଚାହିଁବ।
ଛି, କି ସାଂଘାତିକ ଝିଅ ତମେ ମିତୁଲ। ଜେଜେ ବାପା, ପିଇସି ମା, ଇନ୍ଦ୍ର, ତମେମାନେ ସମସ୍ତେ ଘରର ବୋହୂର ଅପମାନକୁ ଏମିତି ଠିଆ ହେଇକି ଦେଖୁଛ। ଗୁଗଲି ତ ଏବେ ସ୍କୁଲରେ। ଯେତେବେଳେ ସେ ଫେରିକି ଆସି ଦେଖିବ କି ତା ମା ନାହିଁ, ତାର ମନର ଅବସ୍ଥାରେ କଣ ହବ କହିଲ? ମିତୁଲ, ଏମିତି ଭାବେ ତମେ ଗୁଗଲି କଥା ଭାବ? ଛି।
ଦେଖ ମିତୁଲ, ତମ ସହିତ ମୋର ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, କିନ୍ତୁ ତା ବୋଲି ତମେ ମୋର ଛବି ଆଙ୍କି ମତେ ହତ୍ୟାକାରୀ ସଜେଇ ଦଉଛ।
ତମମାନେ ମତେ ଭୁଲ ବୁଝୁଛ। ତମକୁ ବିପଦରେ ପକେଇବାର କୌଣସି ଇଚ୍ଛା ମୋର ନାହିଁ ଅନ୍ତରା ଦିଦି, କାରଣ ମୁଁ ଜାଣିଛି ତମେ ବିପଦରେ ପଡ଼ିବ ମାନେ ମୋ ଗୁଗଲି ବିପଦରେ ପଡ଼ିବ। ସାରା ଦୁନିଆ ଆଗରେ ଲାଞ୍ଛନା ଶୁଣିବାକୁ ପଡ଼ିବ ଗୁଗଲିକୁ। ଏ ପରିବାରର ମାନ ସମ୍ମାନ ମାଟିରେ ମିଶିଯିବ। ସେଇଟା ମୁଁ କେବେ ବି ଚାହୁଁନି।
ଏଇ ମିତୁଲ, ତମର ଏସବୁ ଫାଲତୁ କଥାରେ ନା ମୁଁ ଜମା ବି ଫସିବିନି।
ଅସୀମା,
ମୁଁ ତମକୁ ଜମା ଛାଡ଼ିବିନି, ଛାଡ଼ିବିନି। ମୁଁ ତମକୁ ଜମା ବି ଛାଡ଼ିବିନି। ଛାଡ଼ ମତେ, ମତେ ଏ ଘରୁ ବିଦା କରିବାକୁ ଚାହୁଁଛ ନା? ଜମା ଛାଡ଼ିବିନି, ଛାଡ଼ିବିନି ଜମା ମିତୁଲ।
ଅନ୍ତରା, କଣ କରୁଛ ତମେ? ପାଗଳାମି କର ନା ପ୍ଲିଜ, ଛାଡ଼ ତାଙ୍କୁ।
ଜମା ଛାଡ଼ିବିନି ଆଜି ୟାଙ୍କୁ, ଜମା ଛାଡ଼ିବିନି।
ଅନ୍ତରା,
ମୁଁ ମାରିଦେବି।
ଆରେ ଅନ୍ତରା, ତାକୁ ବହୁତ କାଟୁଛି, ଛାଡ଼।
ଛାଡ଼ିଦିଅ ଅନ୍ତରା ଦିଦି, ଛାଡ଼ିଦିଅ।
ଛାଡ଼ିବିନି ମୁଁ ୟାଙ୍କୁ, ଜମା ଛାଡ଼ିବିନି, ଛାଡ଼ିବିନି।
ଆରେ ତମେ କଣ କରୁଛ ଅନ୍ତରା?
ମୁଁ ସେମିତି କିଛି କରିନି, କୌଣସି ପ୍ରତିଶୋଧ ନବା ପାଇଁ କରିନି।
ଆରେ
ଅନ୍ତରା, ଆରେ ଇଏ କଣ କରୁଛ? ଛାଡ଼।
କଣ କରୁଛ ତମେ? କଣ ଛାଡ଼ିଦିଅ ମିତୁଲକୁ, ଛାଡ଼ିଦିଅ। କଣ କରୁଛ ଇଏ?
ଆରେ କଣ କରୁଛ? ତମର ବର୍ଣ୍ଣନା ଯିଏ କରିଥିଲା ତାକୁ ସାଙ୍ଗରେ ଅଣା ହେଇଛି ଅନ୍ତରା ଦିଦି।
ମିଛରେ ମତେ ଫସେଇବାକୁ ତମେ ଚେଷ୍ଟା କରୁଛ।
ଛାଡ଼, କିଛି କରିନି। ତାଙ୍କ କଥା ଅନୁସାରେ ତାକୁ ଏଠିକି ଅଣା ହେଇଛି, ମୁଁ କିଛି କରିନି।
ଏସବୁ ବାଜେ କଥା ମତେ ଜମା କୁହନି ମିତୁଲ।
ଛାଡ଼ ମତେ,
ଆଜି ମୁଁ ତମକୁ ଜମା ଛାଡ଼ିବିନି।
ଅନ୍ତରା, କଣ କରୁଛୁ? ଛାଡ଼।
ଆରେ ଏଇ ତ, ଇଏ ତ ସେଇ ମ୍ୟାଡାମ, ଏଇ ଥିଲେ ସେଇ ଆନନ୍ଦ ସାରଙ୍କ ସହିତ।
ସବୁ ତ ଠିକ ଥିଲା, ଇଏ ପୁଣି କୋଉଠୁ ଆସିଲା?
ନା ନା, ଏ ସବୁ କିଛି ମିଛ କଥା, ଏସବୁ ଭୁଲ। ଜେଜେ, ଜେଜେ, ମୋ ବିରୁଦ୍ଧରେ ବହୁତ ବଡ ଷଡ଼ଯନ୍ତ୍ର ଚାଲିଛି, ମତେ ବଞ୍ଚାଅ ଜେଜେ। ମୁଁ କୌଣସି ପ୍ରକାର ହତ୍ୟା କରିନି, ବିଶ୍ୱାସ କର।
ମ୍ୟାଡାମ ପ୍ଲିଜ, ଆଉ ସମୟ ନଷ୍ଟ ନ କରି ଆମ ସହିତ ଥାନାକୁ ଚାଲନ୍ତୁ।
ନା, ମୁଁ ଯିବିନି, ମୁଁ କୁଆଡ଼େ ବି ଯିବିନି।
ଅଫିସର, ଦେଖନ୍ତୁ, ମୋ କହିବା କଥା, ଅନ୍ତରା ବହୁତ ରାଗି, ଏଇଟା ଠିକ, କିନ୍ତୁ ହତ୍ୟା ମାନେ ଆପଣଙ୍କର କୋଉଠି ଭୁଲ ହଉନି ତ?
ଅଫିସର, ଏଇଟା ମୋର ବି ପ୍ରଶ୍ନ।
ଦେଖନ୍ତୁ, ସାକ୍ଷୀ ନିଜେ ଦେଖିକି ଆଇଡେଣ୍ଟିଫାଏ କରୁଛି, ତେଣୁ ଆମକୁ କିଛି କରିବାର ନାହିଁ। ଯେମିତି ହେଲେ ବି ଆମକୁ ତାଙ୍କୁ ଆରେଷ୍ଟ କରିବାକୁ ହିଁ ପଡ଼ିବ। ଅସୀମା,
ଚାଲନ୍ତୁ ମ୍ୟାଡାମ, ଆପଣ ଅପରାଧ କରିଛନ୍ତି କି କରିନାହାନ୍ତି ସେଇଟା କୋର୍ଟରେ ବିଚାର ହବ।
ନା ନା, ମୁଁ ଯିବିନି, ମୁଁ ଯିବିନି।
ଚାଲନ୍ତୁ
ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି କାଲି ଅନ୍ତରା ମ୍ୟାଡାମକୁ କୋର୍ଟରେ ପ୍ରେସ୍ କରିବାକୁ ପଡ଼ିବ।
ମ୍ୟାଡାମ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ନା ନା, ମୁଁ ଯିବିନି, ମୁଁ ଯିବିନି। ମୁଁ କୌଣସି ଅପରାଧ କରିନି, ମତେ ଛାଡ଼ି ଦିଅନ୍ତୁ। ମୁଁ ଯିବିନି, ଛାଡ଼ି ଦିଅନ୍ତୁ ମତେ, ମୁଁ ଯିବିନି। ନା, ମୁଁ ଯିବିନି। ଆରେ ତମେ ମାନେ ମତେ
ଭୋଳା ବାବା, ଏସବୁ କ'ଣ ହଉଛି? ସତରେ କ'ଣ ଅନ୍ତରା ଦିଦିଙ୍କର ଦୋଷ ଅଛି ନା ମିଛରେ ମଣିଷଟା ବିପଦରେ ଫସିଗଲା?
ମିତୁଲ, ତମେ କ'ଣ ଭାବୁଛ, ଅନ୍ତରା କ'ଣ ସତରେ ଏମିତି କାମ କରିଛନ୍ତି? ମୁଁ ତମକୁ ପ୍ରଶ୍ନ ପଚାରୁଛି, ଏବେ କୁହ।
ଇନ୍ଦ୍ର, ତମେ ଏବେ ବି ବିଶ୍ୱାସ କରୁଛ? ଆଣ୍ଟି ତ କହିଲେ କି ଅନ୍ତରା ଗୋଟେ ପିମ୍ପୁଡ଼ି ମାରିବା ଆଗରୁ 100 ଥର ଭାବେ, ସିଏ କେମିତି ହତ୍ୟା କରିପାରିବ?
ଓ ପିସିମା, ଅନ୍ତରା ଭାଉଜ କ'ଣ କରିପାରିବେ ନ କରିପାରିବେ ସେଇଟା ଆମେ ନିଜ ଆଖିରେ ଦେଖିଛେ। ମୁଁ ତୁମକୁ କହିଥିଲି ନା ସେ ମଣିଷ ମାରିପାରନ୍ତି।
ସର,
କ'ଣ ହେଲା ମିତୁଲ, ଚୁପ୍ ହେଇ ରହିଲ କାହିଁ? କିଛି ତ କୁହ।
ମୁଁ ଜାଣିନି ଇନ୍ଦ୍ରବାବୁ, ମୁଁ କିଛି ବି ଜାଣିନି। ମୁଁ ଭାବି ବି ପାରୁନି ଯେ ଅନ୍ତରା ଦିଦି କାହାକୁ ହତ୍ୟା କରିପାରନ୍ତି। ମୋ ନିଜର ବି ମୁଣ୍ଡ କିଛି କାମ କରୁନି।
ଚାଲ ମିତୁଲ, ସାର୍ ତମକୁ ଡାକୁଛନ୍ତି।
ହ୍ୟାଲୋ, ଆରେ ଅନୁରାଧା, ଏଠି ଗୋଟେ ବହୁତ ବଡ଼ ଘଟଣା ଘଟିଗଲାଣି। ଅନ୍ତରାଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଇଛି। ତୁମେ ଏବେ ଥାନାକୁ ଯାଇ ସେଠି ଯୋଗାଯୋଗ କର। ଓକେ?
ଆସୁଛି।